ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ବିଜେଡି ବିଜେପିକୁ ଘାରିଛି କି ବିଜେପୁର ପରାଜୟ ଭୟ? ପରସ୍ପରର ଗୋହି ଖୋଳାଖୋଳି ନୀତି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ତେଣେ ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର। ଓଟିଭି ବିରୋଧରେ ପେଡ୍ ନ୍ୟୁଜ୍ ଅଭିଯୋଗ ନେଇ ବିଜେଡିର ସ୍ପଷ୍ଟୀକରଣ। କହିଲା ଗଣମାଧ୍ୟମକୁ ଦୋଷ ଦେଇନୁ, ଧର୍ମେନ୍ଦ୍ରଙ୍କ ନାଁ ଯୋଡ଼ି ଆଣିଲା ଷଡ଼ଯନ୍ତ୍ର ଥିଓରି। ଜବାବରେ ଜରୁରୀକାଳୀନ ସ୍ଥିତି ସହ ତୁଳନା କଲେ ଧର୍ମେନ୍ଦ୍ର। ଲୁହାଚୋଲ ଘାଟିରୁ ଖସିଲା ଇଟା ବୋଝେଇ ଟିପର, 9 ଶ୍ରମିକଙ୍କ ମୃତ୍ୟୁ, 6 ଗୁରୁତର। ଗଜପତି ଅନୁକୁମା ଗାଁରେ ଶୋକାକୁଳ ପରିବେଶ। ହାଇକୋର୍ଟରେ ଆଇନ ସେବା ଠପ୍। ଖାଲି ବିଚାରପତି ପଦ ପୂରଣ ଦାବିରେ ବାର୍ ଆସୋସିଏସନର କାର୍ଯ୍ୟ ବନ୍ଦ, ଲୋକେ ହଟହଟା। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲେ ରାଜ୍ୟ ଆଇନ ମନ୍ତ୍ରୀ। ଦେଶର 31 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଚନ୍ଦ୍ରବାବୁ ନାଇଡୁ ସବୁଠୁ ଧନୀ, ମାନିକ ସରକାର ସବୁଠୁ ଗରିବ। 12 କୋଟି ସମ୍ପତ୍ତି ସହ ସପ୍ତମ ସ୍ଥାନରେ ନବୀନ, 11 ଜଣଙ୍କ ନାଁରେ ଅପରାଧ ମାମଲା। ଏବଂ ଜାଗର ଲାଗି ଚଳଚଞ୍ଚଳ ପ୍ରମୁଖ ଶୈବପୀଠ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ପୁରୀ ବେଳାଭୂମିରେ ସୁଦର୍ଶନ ଗଢ଼ିଲେ 108 ଶିବଲିଙ୍ଗ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦ ରଦ୍ଦ। ମିଥ୍ୟା ସତ୍ୟପାଠ ମାମଲାରେ ତାଙ୍କ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଜ୍। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପକ୍ଷରୁ ଦାୟର ମାମଲାର ବିଚାର କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ମାମଲା ଫଇସଲା ହେବା ପୂର୍ବରୁ କେ ମାଧବୀ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ଆଣିଥିଲେ ଶିବଶଙ୍କର, ଯାହାକି ମେୟର କେ ମାଧବୀ ତାଙ୍କ ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିନଥିଲେ। ତେଣୁ ମାଧବୀଙ୍କ କର୍ପୋରେଟର ପଦକୁ ରଦ୍ଦ ପାଇଁ ଆବେଦନ କରିଥିଲେ ଶିବଶଙ୍କର। ଆଉ ଆଜି ମାଧବୀଙ୍କ କର୍ପୋରେଟର ପଦ ରଦ୍ଦ ହେବା ସାଙ୍ଗେ ସାଙ୍ଗେ ତାଙ୍କ ମେୟର ପଦ ମଧ୍ୟ ରଦ୍ଦ ହୋଇଛି।
କେ ଲକ୍ଷ୍ମଣ ରାଓକୁ ବାହା ହେଇଥିଲେ, ତାପରେ CH Ram ଭେଙ୍କଟରାମଣକୁ ବାହା ହେଲେ। ତାଙ୍କ ପାଇଁ ସେ ଦେଖିଥିଲେ ହେଇଥିଲେ ଯେ ସିଏ ଗୋଟେ ଶ୍ରୀକାକୁଲମ ସବ୍ ଜଜ୍ କୋର୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲେ OP 72/88, ତାହିଁରେ ଜଜମେଣ୍ଟ କିଛି ଦେଇନାହାନ୍ତି।
ଇଆଡ଼େ ଆଇଲ, ଇଆଡ଼େ ଆଇଲ,
ତା ସଙ୍ଗେ ସଙ୍ଗେ ଯେଉଁ ଆଫିଡାଭିଟ୍ ଦେଇଥିଲେ ତାହିଁରେ 11 ପାରା ଲେଖିଛନ୍ତି ଯେ ତାଙ୍କର ପ୍ରଥମ ସ୍ୱାମୀଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହେଇଛି, ଯେଉଁଟାକି ମାନ୍ୟବର ଅଦାଲତରେ ସେ ମଧ୍ୟ ଦେଇନାହାନ୍ତି।
ଇଆଡ଼େ ଆସ, ଇଆଡ଼େ ଆସ। ସେ ବ୍ୟାଗରେ ହେଡ଼ଫୋନଟା ଅଛି କାହାର ଆଗରେ ଆଗେ।
ତେବେ ଏନେଇ ମେୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯିବା ପରବର୍ତ୍ତୀ ଖବରକୁ। ବିଜେପୁର ଉପନିର୍ବାଚନକୁ ନେଇ ବିଜେଡି ଓ ବିଜେପି ଭିତରେ ଛନକା। ନୀତି ପରସ୍ପର ବିରୋଧରେ ନାନା ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଫେରାଦ ହେଉଛନ୍ତି ଉଭୟ ଦଳ। ସବୁ ଷ୍ଟ୍ରାଟେଜି, ହାଇ ଭୋଲ୍ଟେଜ ପ୍ରଚାର ସତ୍ତ୍ୱେ କାଳେ ବିଜେପୁର ଭୋଟ ହାତରୁ ଖସିଯିବ, ସେହି ଭୟ ଉଭୟ ଦଳକୁ ଘାରିଛି। ଖାସ୍ ସେଇଥିପାଇଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉ କି ପେଡ୍ ନ୍ୟୁଜ୍ ଅଭିଯୋଗ, ସବୁଥିରେ ଗୁହି ଖୋଳାଖୋଳି ଏବେ ଶୀର୍ଷରେ ପହଞ୍ଚିଛି। ୟା ଭିତରେ ପ୍ରଚାର ମଇଦାନ ବି ସରଗରମ ହୋଇଛି।
କେତେବେଳେ ବିଜେପି ତ କେତେବେଳେ ବିଜେଡି। ପ୍ରତିଦିନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜିର ପକାଉଛନ୍ତି ଉଭୟ ଦଳର ପ୍ରତିନିଧି। ବିଜେପୁର ଗ୍ରାଉଣ୍ଡରେ ପ୍ରଚାର ଲଢ଼େଇ ଆଉ ରାଜଧାନୀରେ ଅଭିଯୋଗ, ଗୋହି ଖୋଳାଖୋଳିର ଲଢ଼େଇ। ଏସବୁ ଭିତରେ ପ୍ରଶ୍ନ, ବିଜେପୁର ଉପନିର୍ବାଚନ ଫଳାଫଳ ନେଇ ବିଜେଡି ଓ ବିଜେପି ଆଶଙ୍କାରେ ରହିଛନ୍ତି କି? ଜନମତକୁ ପ୍ରଭାବିତ କରିବା ପାଇଁ ଏଭଳି ଡ୍ରାମା ନୁହେଁ ତ? ତାକୁ ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ବି ଜୋର ଧରିଛି।
ଭୟଭୀତ ଆମେ କାହିଁ ହେବୁ? ଭାରତୀୟ ଜନତା ପାର୍ଟି ଯଦି ଭୟଭୀତ ନୁହଁ, ତାହେଲେ ପ୍ରଥମ ହେଉଛି 2 ମାସ କାହିଁ ଘୁଞ୍ଚେଇଲେ? ତତ୍କାଳୀନ ଇଲେକ୍ସନ କରିଦେଲେନି। ଦ୍ୱିତୀୟ, ନିର୍ବାଚନ ଘୋଷଣା ହଉ ହଉ ଇଲେକ୍ସନ କମିଶନ ପାଖରେ ଯାଇକି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଉଁ ଟିପ୍ପଣୀ ଦେବା ବା ଲେଖା ଦେବା, ତା ପଛରେ କାରଣ କ'ଣ?
ନିର୍ବାଚନ ହାରିଯିବାର ଭୟ ଆଗରୁ ଗୋଟେ ବାଟ ଫିଟେଇକି ରଖିବା କଥା ଯେ ଆମେ ଫେରାଦ ହେଇଥିଲୁ ନିର୍ବାଚନ କମିଶନଙ୍କ ପାଖରେ। ଦୋଷ ତ ସେ କରୁଛନ୍ତି, ଆମେ ସେ ଦୋଷ ଗୁଡ଼ିକ ସବୁ ମନେ ପକାଇବା ପାଇଁ ଯାଉଛୁ ସେଠି।
ଉଭୟ ବିଜେପି ଓ ବିଜେଡି ଦଳ ଲୋକ ସମର୍ଥନ ପାଉନଥିବାରୁ ତାଙ୍କର ହୃଦକମ୍ପନ ହେଉଛି। ଭବିଷ୍ୟତରେ ନିର୍ବାଚନ ହାରିଯିବା ଭୟରେ ବିଭିନ୍ନ ଅଭିଯୋଗ ଏ ଉଭୟ ଦଳ ଆଣୁଛନ୍ତି।
ସେପଟେ ବିଜେପୁର ବ୍ୟାଟେଲ ପାଇଁ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବରପାଲି ଓ ବିଜେପୁର ବ୍ଲକରେ ବିଭିନ୍ନ ସ୍ଥାନରେ 4ଟି ସଭା କରିଥିଲେ କେନ୍ଦ୍ରମନ୍ତ୍ରୀ। ସାଙ୍ଗରେ ଥିଲେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଘରକୁ ଘର ଯାଇ ପ୍ରଚାର କରୁଥିବା ବେଳେ ବିଜେପୁର ବ୍ଲକରେ ପ୍ରଚାର କରିଛନ୍ତି ସିନେ ତାରକା ଅରିନ୍ଦମ। ସେପଟେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ବିଜେପୁର ଦଳୀୟ କାର୍ଯ୍ୟାଳୟରେ ପ୍ରାର୍ଥୀ ଓ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ବରପାଲିରେ ଜୋରଦାର ପ୍ରଚାର କରିଛନ୍ତି।
18 वर्ष हो गए वर्तमान मुख्यमंत्री को। आप आउटपुट देखिए और प्रधानमंत्री ने 3 वर्ष में जो किया है वो सबको दिखाई दे रहा है। यहाँ के मतदाता बहुत समझदार हैं, परिवर्तन करें और भारतीय जनता पार्टी के प्रति अपना विश्वास व्यक्त करें।
କହିଲେ ଲୋକମାନଙ୍କର ଏକ୍ସପେକ୍ଟେସନ ଏଇଆ ରହିଛି ଯେ ସ୍ୱର୍ଗତ ସୁବଳ ସାହୁଙ୍କର ଯେଉଁ ଅନ୍ତିମ ଇଚ୍ଛା ଥିଲା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମିଶିବା, ସେଇଟା ସେ କେମିତି ପୂରଣ କରିବେ, ସେଇଟା ହିଁ ତାଙ୍କର ଆଶା ରହିଛି ଏବଂ ସମସ୍ତେ ମିଶିକି ଲାଗି ପଡ଼ିଛନ୍ତି କେମିତି ତାଙ୍କର ସେ ଅଧୁରା ସ୍ୱପ୍ନକୁ ପୂରଣ କରିବେ।
ଆମର କାହା ସାଙ୍ଗରେ ଲଢ଼େଇ ନାହିଁ, ଆମେ ଜିତିବୁ। ଆମ ପଛରେ କିଏ ରହିବ, ବିଜେଡି ରହିବ କି ବିଜେପି ରହିବ, ତାଙ୍କ ଭିତରେ ଲଢ଼େଇ ହେଉଛି।
ବିଜେପୁରରେ ପ୍ରଚାର ଜୋରଦାର ଏବଂ ଭୁବନେଶ୍ୱରରେ ବୟାନବାଜି। ଏସବୁ ଭିତରେ ବିଜେପୁରବାସୀ କାହା ଉପରେ ଭରସା କରୁଛନ୍ତି ତାକୁ ହିଁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା, ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ମନ୍ତ୍ରୀ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ମନ୍ତ୍ରୀ ନିଜ ସରକାରୀ ଗାଡ଼ିରେ ବିଜେଡି ପକ୍ଷରୁ ଏକ ଅଭିଯୋଗକୁ ନେଇ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇଥିବାର ପ୍ରମାଣ ଦେଖାଇଛି ବିଜେପି। ଜବାବରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ଉପନିର୍ବାଚନ ବିଜେପୁରରେ ହେଉଛି, ତେଣୁ ଆଚରଣ ବିଧି କେବଳ ବରଗଡ଼ ଜିଲ୍ଲା ପାଇଁ ଲାଗୁ ହୋଇଛି, ଅନ୍ୟ ଜିଲ୍ଲା ପାଇଁ ନୁହେଁ। ତେଣୁ ବିଜେପିର ଅଭିଯୋଗ ଅମୂଳକ।
ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସରକାରୀ ଗାଡ଼ି ଧରି ଅଭିଯୋଗ କରିବା ପାଇଁ ଇଏ ସିଓଙ୍କ ପାଖକୁ ଆସିଥିଲେ। ସେ ଗାଡ଼ିଟି ଓସୁମା ବୋର୍ଡର ଗାଡ଼ି, ସରକାରୀ ଗାଡ଼ି। ଆଦର୍ଶ ଆଚରଣ ବିଧି ନିର୍ବାଚନର ଯେଉଁ ଅଛି, ଇଏ ଉଲ୍ଲଂଘନ କରାଯାଇଛି।
ସେ ଜାଣିବା ଦରକାର ଯେ ବର୍ତ୍ତମାନ ନିର୍ବାଚନ ବିଜେପୁରରେ ହେଉଛି। ନିର୍ବାଚନ କମିଶନ ଆଚରଣ ବିଧି ଲାଗୁ କରିଛନ୍ତି ବରଗଡ଼ ଜିଲ୍ଲା ପାଇଁ। ଆଚରଣ ବିଧି ଭୁବନେଶ୍ୱର ପାଇଁ ଲାଗୁ ନୁହେଁ କିମ୍ବା ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲା ପାଇଁ ମଧ୍ୟ ଲାଗୁ ନୁହେଁ। ସେପରି କ୍ଷେତ୍ରରେ ମୁଁ ଆଶା କରୁଛି ଯେ ଯାହା ଏଲିଗେସନ୍ କରିଛନ୍ତି, that allegation is baseless.
Paralakhemundi Guma block Luhajhol ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଲିଭିଗଲା 9 ଜଣ ଖଟିଖିଆ ମଣିଷଙ୍କ ଜୀବନଦୀପ। ଜୀବନ ଜୀବିକାର ସଂଘର୍ଷ ଭିତରେ 15 ଜଣ ଇଟାଭାଟିକୁ ଯାଇଥିଲେ କୁଲି ମଜୁରୀ କରିବାକୁ। ହେଲେ ଲୁହାଝୋଲ ଘାଟିର ମର୍ମନ୍ତୁଦ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଲେ 9 ଶ୍ରମିକ। ଅନ୍ୟ 6 ଜଣ ଏବେ ସଂଘର୍ଷ କରୁଛନ୍ତି ମୃତ୍ୟୁ ସହ।
ଅଗନା ଅଗନି ଜଙ୍ଗଲ ଭିତରେ ହୃଦୟ ବିଦାରକ ଦୃଶ୍ୟ। ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। କିଏ ସ୍ୱାମୀଙ୍କୁ ହରାଇଛନ୍ତି ତ ଆଉ କିଏ ଭେଣ୍ଡିଆ ପୁଅ ତ ଆଉ କିଏ ହୋଇଯାଇଛନ୍ତି ବାପା ମା ଛେଉଣ୍ଡ। ପାରଳାଖେମୁଣ୍ଡି ଲୁହାଝୋଲ ଘାଟିର ମର୍ମନ୍ତୁଦ ଦୁର୍ଘଟଣା ଆଜି ଦୋହଲାଇ ଦେଇଛି ଖଟିଖିଆ ମେହନତି ମଣିଷଙ୍କ ମନ ଆଉ ପ୍ରାଣକୁ। ସମୟ ପୂର୍ବାହ୍ନ ପ୍ରାୟ 10ଟା। ଅନୁକୁମା ଗାଁରୁ ଇଟା ବୋଝେଇ କରି ଲୁହାଝୋଲ ଘାଟି ଦେଇ ଟିପ୍ପରରେ ପାରଳାଖେମୁଣ୍ଡି ଫେରୁଥିଲେ ପ୍ରାୟ 15 ପୁରୁଷ ଓ ମହିଳା ଶ୍ରମିକ। କିନ୍ତୁ ଦୁର୍ଭାଗ୍ୟ, ଅଙ୍କାବଙ୍କା ରାସ୍ତା ଦେଇ ଘାଟିରେ ଓହ୍ଲାଉଥିବା ବେଳେ ଭାରସାମ୍ୟ ହରାଇଲା ଟିପର ଏବଂ ଖସି ପଡ଼ିଲା ପ୍ରାୟ 60 ଫୁଟ ତଳକୁ। ଆଉ ଏ ହେଉଛି ତା ପରର ଚିତ୍ର। ଛିନଛତ୍ର ହୋଇ ପଡ଼ି ରହିଛି ମୃତଦେହ। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ 4 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଅନ୍ୟ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଡ୍ରାଇଭରର କେୟାରଲେସ୍ ବି ନିଆଯାଇପାରେ ଏବଂ ରାସ୍ତା ବି ଓସାରିଆ ରାସ୍ତା ନାହିଁ। ପାସେଞ୍ଜର କିଏ ସେଠି ନଥିଲେ, ଲେବର ଯାଉଥିଲେ। ସବୁବେଳେ ସେ ରାସ୍ତାରେ ଯିବା ଆସିବା କରେ, କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଏଭଳିଆ ଘଟଣା ଘଟିଗଲା।
ସେଠି ବ୍ରେକ୍ ଫେଲ୍ ହେବାରୁ ସେ ଗାଡ଼ି ଭିତରକୁ ପଡ଼ିଗଲେ। ତା ଭିତରେ 4 ଜଣ, 4ଟା ଲେଡ଼ିସ୍ ଆଉ ଗୋଟେ ଜେଣ୍ଟସ୍ ସ୍ପଟ୍ ଡେଥ୍ ହେଇଯାଇଛି।
ଦୁର୍ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ ଟିପରର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ରେଫର ହେଇଛନ୍ତି, 10,000 ଟଙ୍କା ଲେଖା ଆମେ ଦେଇଛୁ ଏବଂ ପଠେଇଛୁ ମଧ୍ୟ ସାଙ୍ଗେ ସାଙ୍ଗେ। ଆଉ ଯେଉଁମାନଙ୍କର ଦେହାନ୍ତ ହେଇଛି, ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଇଛି, ତାଙ୍କୁ ଆମେ ହରିଚନ୍ଦନ ଯୋଜନାରେ 2000 ଟଙ୍କା ଲେଖା ସାଙ୍ଗେ ସାଙ୍ଗେ ଦେଇକି ଆମେ ପଠେଇବୁ।
ଡମ୍ପରରେ ପାର୍ଥଡ଼ା ଦେଇକି ପାରଳାଖେମୁଣ୍ଡି ଯାଉଥିଲା, ସେଥିରେ ସବୁ ଲେବର ମାନେ ଥିଲେ। ଆଉ ଇଏ ଆମର ଅଢ଼େଇ ଗାଁ ପାଖରେ ସେ ଟର୍ଣ୍ଣିଂ ପାଖରେ ସେ ଡ୍ରାଇଭର ଠିକ୍ରେ ଗାଡ଼ି କାଟି ନ ପାରିବ, ଡାହାଣକୁ ପଶିଛି, ସେ ଖାତ ଭିତରେ ପଶିଯାଇଛି।
ସମସ୍ତ ମୃତକ ଏବଂ ଆହତ ଅନୁକୁମା ଗାଁର ଗୋଟିଏ ପରିବାରର ନ ହେଲେ ମଧ୍ୟ ସମ୍ପର୍କୀୟ। କୁଲି ମଜୁରୀ କରି ପେଟ ପୋଷୁଥିଲେ ଏମାନେ। ଏହି ଅଘଟଣ ପରେ ସାରା ଅଞ୍ଚଳରେ ଏବେ ଖେଳିଯାଇଛି ଶୋକର ଛାୟା। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଟିଭି ବିରୋଧରେ ପେଡ୍ ନ୍ୟୁଜ୍ ଅଭିଯୋଗ ନେଇ ବିବାଦ ତେଜିବା ପରେ ପୁଣି ନିଜ ପକ୍ଷ ରଖିଲା ବିଜେଡି। ଆଜି ଦଳ କହିଛି, ଏନେଇ ସେ ଗଣମାଧ୍ୟମକୁ ଦୋଷ ଦେଇନି, ବରଂ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚରେ ପେଡ୍ ନ୍ୟୁଜ୍କୁ ଯୋଡ଼ିବା ପାଇଁ ଅଭିଯୋଗ କରିଛି। ତା ସହିତ ଗତକାଲି ଓଟିଭିକୁ ଟାର୍ଗେଟ କରିଥିବା ବିଜେଡି ଆଜି ଧର୍ମେନ୍ଦ୍ରଙ୍କୁ ଯୋଡ଼ି ନୂଆ ଷଡ଼ଯନ୍ତ୍ର ଥିଓରିର ଅବତାରଣା କରିଛି। ବିଜେଡିର ଏପରି ମାନସିକତାକୁ ଜରୁରୀକାଳୀନ ସ୍ଥିତି ସହ ତୁଳନା କରି ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପେଡ୍ ନ୍ୟୁଜ୍ ଅଭିଯୋଗକୁ ନେଇ ବିବାଦ। ଓଟିଭି ନାଁରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପେଡ୍ ନ୍ୟୁଜ୍ର ଅଭିଯୋଗ ଆଣିଥିବା ବିଜେଡି ଆଜି ଅପେକ୍ଷାକୃତ ନରମ ମନୋଭାବ ଦେଖାଇ କହିଛି, ଦଳ ଗଣମାଧ୍ୟମକୁ ଦୋଷ ଦେଉନି, ଚ୍ୟାନେଲର ନିଜସ୍ୱ ସ୍ୱାଧୀନତା ଅଛି। କିନ୍ତୁ ପ୍ରାର୍ଥୀଙ୍କ ସପକ୍ଷରେ ପରିବେଷିତ ଖବରକୁ ପେଡ୍ ନ୍ୟୁଜ୍ ଭାବେ ବିବେଚନା କରାଯାଇ ପ୍ରାର୍ଥୀଙ୍କ ଖାତାରେ ଯୋଡ଼ାଯାଉ ବୋଲି ଦାବି କରିଛି ଦଳ। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ଖବର ପେଡ୍ ନ୍ୟୁଜ୍ର ସଂଜ୍ଞାକୁ ପୂରଣ କରୁଛି, ତାର ପ୍ରମାଣ ଦେଇପାରୁନି ବିଜେଡି। ସେପଟେ ପେଡ୍ ନ୍ୟୁଜ୍ ନେଇ ବିଜେଡି ଭ୍ରାନ୍ତ ଧାରଣାରେ ଅଛି ବୋଲି ପାଲ୍ଟା ଅଭିଯୋଗ ଆଣିଛି ବିଜେପି। କେତେବେଳେ ଗଣମାଧ୍ୟମରେ କେଉଁ ଖବର ଅଗ୍ରାଧିକାର ପାଇବ, ତାହା ରାଜନୈତିକ ଦଳ ସ୍ଥିର କରିପାରିବେ ନାହିଁ ବୋଲି ବିଜେପି କହିଛି।
ଆଜ୍ଞା, ଆମେ କାହାକୁ ଦୋଷ ଲଦୁନୁ ଆଜ୍ଞା। ତେଣୁ ଆମର ଅଭିଯୋଗଟା ଇଲେକ୍ସନ କମିଶନ ପାଖରେ ହେଉଛି ସ୍ପଷ୍ଟ ଆକାରରେ, ଯଦି ନିର୍ଦ୍ଦିଷ୍ଟ ଦଳ ଏବଂ ତାଙ୍କ ପ୍ରାର୍ଥୀ ପାଇଁ ଯଦି ନିର୍ଦ୍ଦିଷ୍ଟ ଚ୍ୟାନେଲ ଯଦି ଏଭଳି କାର୍ଯ୍ୟକ୍ରମ କରୁଛି, ତାହେଲେ ସେ କାର୍ଯ୍ୟକ୍ରମ କରିବାର ଚ୍ୟାନେଲକୁ ସ୍ୱାଧୀନତା ଅଛି, କିନ୍ତୁ ସେ ଖର୍ଚ୍ଚଟା କ୍ୟାଣ୍ଡିଡେଟଙ୍କର ଖାତାରେ ପଡ଼ିବା ଉଚିତ। ଏଇଟା ହିଁ ଆମ ଅଭିଯୋଗ।
ଇଲେକ୍ଟ୍ରୋନିକ ମିଡିଆର ଚ୍ୟାନେଲ ହୁଅନ୍ତୁ, ତାଙ୍କର କ'ଣ ନ୍ୟୁଜ୍ ଦେବେ, ଇଏ କ'ଣ ବିଜୁ ଜନତା ଦଳର ନେତାମାନଙ୍କୁ କହିକିରି ଦେବେ? They are disillusioned both in law and fact. Paid ନ୍ୟୁଜ୍ର ସଂଜ୍ଞା ଯାଇ ପଢ଼ନ୍ତୁ, କାହାକୁ ପେଡ୍ ନ୍ୟୁଜ୍ କୁହାଯାଏ ତାକୁ ବୁଝି ସାରିବା ପରେ ବୋଧେ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇଥିଲେ ଭଲ ହେଇଥାନ୍ତା।
ଏପଟେ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଏକ ଟ୍ୱିଟ୍କୁ ନେଇ ଷଡ଼ଯନ୍ତ୍ର ଥିଓରିର ଅବତାରଣା କରିଛି ବିଜେଡି। ବୈଜୟନ୍ତ ଓ ଓଟିଭି ନାଁରେ ଅଭିଯୋଗ ପରେ ଧର୍ମେନ୍ଦ୍ର ଟ୍ୱିଟ୍ ଯୋଗେ ଦେଇଥିବା ପ୍ରତିକ୍ରିୟାକୁ ନେଇ ଦଳ ପ୍ରଶ୍ନ କରିଛି। ଜବାବରେ ଧର୍ମେନ୍ଦ୍ର କହିଛନ୍ତି, ବିଜେଡି ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଜରୁରୀକାଳୀନ ମାନସିକତାର ପରିଚୟ ଦେଇଛି।
ଆଉ ଯେଉଁ କଥା କହୁଛନ୍ତି ୟା ଦେହରେ ଗୋଟେ ଷଡ଼ଯନ୍ତ୍ର ଅଛି, ଯଦି ଷଡ଼ଯନ୍ତ୍ର ତ କାଲି ନିଜେ ଅଟୋମେଟିକ୍ ପ୍ରମାଣିତ ହେଇଗଲା। କେନ୍ଦ୍ରମନ୍ତ୍ରୀ ସହିତ ଧର୍ମେନ୍ଦ୍ର ପ୍ରଧାନ କାହିଁ ରିଆକ୍ଟ କଲେ? ତାଙ୍କ ତ ରିଆକ୍ଟ କରିବାର କୌଣସି କାରଣ ନଥିଲା, ସେ ତ ଭାରତୀୟ ଜନତା ପାର୍ଟିର। ଧର ଆମେ ଅଭିଯୋଗ କଲୁ କି ସାଂସଦଙ୍କ ସମ୍ପୃକ୍ତି ଅଛି ଚ୍ୟାନେଲରେ ଏବଂ ଏଭଳି ଭାବରେ ଓଟିଭି ଚ୍ୟାନେଲ ଦେଖାଉଛି ବୋଲି ଆମେ ଅଭିଯୋଗଟା କଲୁ। କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ଟ୍ୱିଟ୍ କଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାହେଲେ ସ୍ପଷ୍ଟ ହେଇଗଲା।
ଆମକୁ ପ୍ରଶଂସା କରୁଥିବା ପର୍ଯ୍ୟନ୍ତ ଠିକ୍, ଆମକୁ ସମାଲୋଚନା କଲେ ଏ ଅଧିକାର ଆପଣମାନଙ୍କର ନାହିଁ। ଏ ପ୍ରକାର ଚେତାବନୀ, ଧମକ, ନାଲି ଆଖି ମିଡିଆକୁ ଦିଆଯାଉଛି। ତେଣୁ ୟାକୁ ଏମର୍ଜେନ୍ସିର ଯେଉଁ ମାନସିକତା ଦେଖା ଦେଇଥିଲା, ଆଜି ସେଭଳିଆ ମାନସିକତାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରସିତ ହୋଇଛନ୍ତି।
ନିର୍ବାଚନ କମିଶନ ପ୍ରସ୍ତୁତ କରିଥିବା ଗାଇଡଲାଇନ ଅନୁସାରେ ଖବର ପରିବେଷଣ ପଛରେ ଅର୍ଥ କିମ୍ବା ଅନୁଗ୍ରହର ପ୍ରମାଣ ଥିଲେ ତାହାକୁ ପେଡ୍ ନ୍ୟୁଜ୍ ବୋଲି ଧରାଯିବ। ତେବେ ବିଜେଡି ପାଖରେ ଏଭଳି କାରବାର ନେଇ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଆଳରେ ଦଳ ଏପରି ଅଭିଯୋଗ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ହାଇକୋର୍ଟରେ ଅଚଳାବସ୍ଥା। ବାର୍ ଆସୋସିଏସନର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ସମ୍ପୂର୍ଣ୍ଣ ବିଚାର ପ୍ରକ୍ରିୟା। ଆସୋସିଏସନର ଅଭିଯୋଗ, 27 ଜଣ ବିଚାରପତିଙ୍କ ସ୍ଥାନରେ ଏବେ ଅଛନ୍ତି ମାତ୍ର 16 ଜଣ ଜଜ୍। ମାମଲା ଠିକ୍ରେ ବିଚାର ହୋଇପାରୁନି, ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ସମସ୍ୟା ସମ୍ପର୍କରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
27 ବଦଳରେ କାମ କରୁଛନ୍ତି 16 ଜଜ୍। ଆଉ ଏ ହେଉଛି ତାର ପ୍ରତିକ୍ରିୟା। ଖାଁ ଖାଁ ଲାଗୁଛି ବ୍ୟସ୍ତବହୁଳ ହାଇକୋର୍ଟ ପରିସର। 2 ଦିନ ହେଲାଣି କୋର୍ଟ ତ ଚାଲୁଛି, ହେଲେ ମହକିଲଙ୍କ କେସ୍ ଲଢ଼ିବାକୁ ଓକିଲ ଯାଉନାହାନ୍ତି। ସେପଟେ ତାରିଖ ଅନୁସାରେ କୋର୍ଟକୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଛି ଏଭଳି ଅଚଳାବସ୍ଥା। ବାର ଆସୋସିଏସନର ଅଭିଯୋଗ, ହାଇକୋର୍ଟରେ ଆବଶ୍ୟକ ସଂଖ୍ୟକ ବିଚାରପତି ନଥିବାରୁ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସୂଚନା ଅନୁସାରେ ଓଡ଼ିଶା ହାଇକୋର୍ଟରେ ମୋଟ 27 ଜଣ ବିଚାରପତି ରହିବା କଥା, ହେଲେ ଏବେ ଅଛନ୍ତି ମାତ୍ର 16 ଜଣ। ଅର୍ଥାତ୍ 11ଟି ଜଜ୍ ପଦବୀ ଖାଲି ପଡ଼ିଛି। ଆସନ୍ତା ଜୁନ୍ ଓ ଜୁଲାଇରେ ଆଉ 2 ଜଣ ବିଚାରପତି ଅବସର ନେବେ, ଯାହାଫଳରେ ସମସ୍ୟା ଆହୁରି ବଢ଼ିବ। ତେଣୁ ତୁରନ୍ତ ବିଚାରପତି ନିଯୁକ୍ତି ଦାବିରେ ଆସନ୍ତା ସୋମବାର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିଛି ହାଇକୋର୍ଟ ବାର ଆସୋସିଏସନ।
ଆଜି ତାରିଖ ଥିଲା ତ, ତେଣୁ କୋର୍ଟ ଷ୍ଟ୍ରାଇକ୍ ଅଛି। ଆଉ ପୁରା ଅସୁବିଧା, ବସ୍ ଫେୟାର କରିକି ଆସୁଛୁ କଷ୍ଟ କରି, ପୁଣି ଫେରିକିରି ଯାଉଛୁ, ଆମକୁ ବହୁତ ତକଲିଫ ହେଉଛି। ବିଚାରପତିଙ୍କ ନିହାତି ଆବଶ୍ୟକତା ଅଛି, ତାଙ୍କ ଷ୍ଟ୍ରାଇକ୍ ଓକିଲମାନେ ଜାଣିଛନ୍ତି, ଆମେ କ'ଣ କହିପାରିବୁ, କିନ୍ତୁ ଆମେ ତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ କେସ୍ ମଧ୍ୟ ପଡ଼ିପାରୁନାହିଁ। ତେଣୁ ଏଠି ଜେନେରାଲ ବଡ଼ିରେ କନସିୟସଲି ଡିସାଇଡ଼୍ ହେଲା ଯେ ଆମେ ଏ କାର୍ଯ୍ୟବନ୍ଦ ଯେଉଁ ଆନ୍ଦୋଳନ ଅଛୁ, ସିଜେସନ୍ ଅଫ୍ ୱାର୍କ, ଆମେ ସୋମବାର ଯାଏ ରଖିବୁ ଏବଂ ଶୁକ୍ରବାର ଦିନ ପୁଣି ଜେନେରାଲ ବଡ଼ିରେ ଏହାର ନୀତି ନିର୍ଦ୍ଧାରଣ ହେବ।
ହାଇକୋର୍ଟରେ ଖାଲି ପଡ଼ିଛି 11ଟି ବିଚାରପତି ପଦବୀ। ଏଥିଯୋଗୁଁ ଲୋକେ ନ୍ୟାୟ ପାଇବାରେ ସମସ୍ୟା ଭୋଗୁଥିବା କଥାକୁ ସ୍ୱୀକାର କରିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ। କହିଛନ୍ତି, କିଛିଦିନ ତଳେ କଟକ ଆସିଥିବା ବେଳେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଓ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆଇନଜୀବୀ ଶୀଘ୍ର ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସେ ଅନୁରୋଧ କରିଛନ୍ତି।
ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ମାନ୍ୟବର କେନ୍ଦ୍ର ଆଇନ ମନ୍ତ୍ରୀ ଏବଂ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ଦୃଷ୍ଟି ଆକର୍ଷଣ ବି କରିଥିଲି କି ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ଉପରେ ଗୁରୁତ୍ୱ ଦିଆଯାଉ। କିନ୍ତୁ ଅଧିକ ଦିନ ଷ୍ଟ୍ରାଇକ୍ ହେଲେ ମଧ୍ୟ ଅନେକ କାମରେ ବାଧା ଆସିବ ଏବଂ ଯେତେ ଶୀଘ୍ର ଗୋଟେ ଆଲୋଚନା କରିକି ଷ୍ଟ୍ରାଇକ୍ ବି କଲ୍ଡ ଅଫ୍ ହେବା ଦରକାର।
ଏଠି ପ୍ରଶ୍ନ ଉଠୁଛି, କେବଳ ଦୃଷ୍ଟି ଆକର୍ଷଣ କରି ରହିଯିବା ଅପେକ୍ଷା ରାଜ୍ୟ ସରକାର ଅଧିକ ତତ୍ପରତା କାହିଁକି ଦେଖାଉନାହାନ୍ତି? ଲୋକେ ନ୍ୟାୟିକ ପ୍ରକ୍ରିୟାରୁ ବଞ୍ଚିତ ହେଉଥିବା ବେଳେ କ'ଣ ପଦକ୍ଷେପ ନେବେ ସରକାର? ସେପଟେ ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ଚାଲିବ ନା ବନ୍ଦ ହେବ, ସେ ନେଇ ଶୁକ୍ରବାର ଜେନେରାଲ ବଡି ମିଟିଂରେ ସ୍ଥିର ହେବ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଏବଂ ପୀଡ଼ିତାଙ୍କ ଆତ୍ମହତ୍ୟା ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ଏସ୍ସି କମିଶନ ସଦସ୍ୟ ଯୋଗେନ୍ଦ୍ର ପାଶୱାନ। ଆଜି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଡିଜିପି, ସ୍ୱତନ୍ତ୍ର ଗୃହ ସଚିବ, ADG crime branch, ADG HRPC, SC ST commissioner, Cuttack DCP ଏବଂ ଏଡିଜି ହେଡ୍କ୍ୱାର୍ଟରଙ୍କ ସହ ଆଲୋଚନା କରିଛନ୍ତି ଏସ୍ସି କମିଶନ ସଦସ୍ୟ। ତା ସହ ରାଜ୍ୟ ସରକାର ଘଟଣାର ତଦନ୍ତ ଦିଗରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ନେଇ ସମ୍ପୃକ୍ତ ଅଧିକାରୀମାନଙ୍କଠାରୁ ରିପୋର୍ଟ ସଂଗ୍ରହ କରିଛନ୍ତି। ଆଲୋଚନା ପରେ କମିଶନ ସଦସ୍ୟ ଯୋଗେନ୍ଦ୍ର ପାଶୱାନ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରଶାସନ ଚାପରେ ପୋଲିସ କାମ କରୁଛି। ପୋଲିସ ଚାହିଁଥିଲେ ଅପରାଧୀ କେବେଠୁ ଧରାପଡ଼ି ସାରନ୍ତେଣି। ତେବେ ଯୋଗେନ୍ଦ୍ରଙ୍କ ଏହି ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
मेरा स्पष्ट मानना है कि उड़ीसा की राज्य सरकार अनुसूचित जाति के लोगों के जान और माल की रक्षा करने में अक्षम और नाकाम साबित हुई है। पुलिस को जिस तत्परता से अभी तक अपराधियों की गिरफ्तारी हो जानी चाहिए थी, वो अभी तक नहीं हो पाया। कमीशन के चेयरमैन को रिपोर्ट दूंगा, उसके बाद पूरी कमीशन बैठेगी, बैठने के बाद आगे की कार्रवाई के लिए कमीशन आगे का निर्णय लेगी।
ଏଣିକି ନିଟ୍ ର୍ୟାଙ୍କ ଆଧାରରେ ହେବ ଆୟୁଷ ଡାକ୍ତରୀ ପାଠ୍ୟକ୍ରମରେ ନାଁଲେଖା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଓଜେଇ ର୍ୟାଙ୍କ ଆଧାରରେ ଉଭୟ ହୋମିଓପାଥି ଏବଂ ଆୟୁର୍ବେଦିକ ପାଠ୍ୟକ୍ରମରେ ଆଡମିସନ ହେଉଥିଲା। ଚଳିତ ବର୍ଷ ମଧ୍ୟ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜାନୁଆରୀ 30ରୁ ଓଜେଇ ଜରିଆରେ ଆବେଦନ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରାର୍ଥୀଙ୍କର ଏସବୁ ଆବେଦନକୁ ବାତିଲ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓଜେଇକୁ ନିର୍ଦ୍ଦେଶ ଦିଆଯାଇଛି। ଆୟୁଷ ମନ୍ତ୍ରାଳୟର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଥର ପାଇଁ ସାରା ଦେଶରେ ନିଟ୍ ଜରିଆରେ ହୋମିଓପାଥି ଏବଂ ଆୟୁର୍ବେଦିକ ପାଠ୍ୟକ୍ରମ ପାଇଁ ଆଡମିସନ ନିଟ୍ ର୍ୟାଙ୍କ ଆଧାରରେ କରାଯିବ। ନିଟ୍ ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 9 ତାରିଖ।
ଆୟୁର୍ବେଦିକ ଏବଂ ହୋମିଓପାଥି ପରୀକ୍ଷା BAMS BHMS course ପାଇଁ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ National Eligibility cum Entrance Examination Test, ଯେଉଁଟା ନିଟ୍ 2018 ପାଇଁ ଫର୍ମ ପୂରଣ କରି ପରୀକ୍ଷା ଦେବେ। Department of Health and Family Welfare, Government of Odisha ତରଫରୁ ଗୋଟେ ବିଜ୍ଞପ୍ତି ପାଇଛୁ।
ଶ୍ରୀନଗର କରନନଗର ସିଆର୍ପିଏଫ୍ କ୍ୟାମ୍ପ ଆକ୍ରମଣ ଘଟଣାରେ ସମସ୍ତ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଓ ସେନାର ମିଳିତ ଅପରେସନ ପରେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଛି। ଗତକାଲି ଲସ୍କର ଇ ତୋଇବାର ଦୁଇ ଆତଙ୍କବାଦୀ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ ଉଦ୍ୟମ କରିଥିଲେ। ଏହାପରେ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥିରେ ସିଆର୍ପିଏଫ୍ର ଜଣେ ଯବାନ ଶହୀଦ ହୋଇଥିଲେ। ତେବେ ଆତଙ୍କବାଦୀ ଦୁଇ ଜଣ ଏକ ଅଧା ତିଆରି ଘରେ ଲୁଚି ରହିଥିଲେ। ଏମାନଙ୍କୁ ଧରିବା ପାଇଁ କାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା।
In the initial exchange of fire, one CRPF personnel attained martyrdom, but subsequently the operation was taken over and we carried the operation. At the end of the operation, two terrorists have been killed, arms and ammunitions were recovered, and whatever we have got from the preliminary things, it is Lashkar-e-Toiba outfit, and the materials, the incriminating materials which we have recovered, that suggests that they are from Lashkar-e-Toiba terrorist outfit.
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କ ସମ୍ପତ୍ତିର ପରିମାଣ 177 କୋଟି ଟଙ୍କାରୁ ଅଧିକ। ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତ୍ରିପୁରାର ମାନିକ ସରକାର। ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମର୍ସ ADR ପକ୍ଷରୁ ଏହି ରିପୋର୍ଟ ଜାରି ହୋଇଛି। 12 କୋଟି 6 ଲକ୍ଷ ସମ୍ପତ୍ତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଲିକାର ସପ୍ତମ ସ୍ଥାନରେ ଅଛନ୍ତି। ରିପୋର୍ଟ ଅନୁଯାୟୀ 11 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି।
ଦେଶର 31 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 25 ଜଣ କୋଟିପତି। ଆଉ ଏହି କୋଟିପତି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ତାଙ୍କ ସମୁଦାୟ ସମ୍ପତ୍ତି ପରିମାଣ 177 କୋଟି 48 ଲକ୍ଷ ଟଙ୍କା। ସମ୍ପତ୍ତି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ତାଙ୍କ ମୋଟ ସମ୍ପତ୍ତି ପରିମାଣ 129 କୋଟି 57 ଲକ୍ଷ। ପେମା ଖଣ୍ଡୁଙ୍କ ପଛକୁ ଅଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତାଙ୍କ ନିକଟରେ ପ୍ରାୟ 48 କୋଟି ଟଙ୍କାର ସମ୍ପତ୍ତି ରହିଛି। ସମ୍ପତ୍ତି ତାଲିକାର ସପ୍ତମ ସ୍ଥାନରେ ରହିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ମୋଟ ସମ୍ପତ୍ତି ପରିମାଣ 12,06,37,433 ଟଙ୍କା। ତା ମଧ୍ୟରୁ ସ୍ଥାବର ସମ୍ପତ୍ତି ପରିମାଣ 11,88,62,000 ଓ ଅସ୍ଥାବର ସମ୍ପତ୍ତି ପରିମାଣ 17,75,433 ଟଙ୍କା। ଦେଶର ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଲେ 20 ବର୍ଷ ଧରି ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ଥିବା ମାନିକ ସରକାର। ତାଙ୍କ ନିକଟରେ ପ୍ରାୟ 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟରେ ମଧ୍ୟ ସେମିତି କିଛି ସମ୍ପତ୍ତି ନାହିଁ। ତାଙ୍କର ସମ୍ପତ୍ତି ପରିମାଣ ପ୍ରାୟ 30 ଲକ୍ଷ ଟଙ୍କା। 29ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ବିଧାନସଭାରେ ଦାଖଲ କରିଥିବା ସତ୍ୟପାଠକୁ ବିଶ୍ଳେଷଣ କରି ସମ୍ପତ୍ତି ତାଲିକା ପ୍ରସ୍ତୁତ କରିଛନ୍ତି ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ଓ ନ୍ୟାସନାଲ ଇଲେକ୍ସନ ୱାଚ୍। କେବଳ ସମ୍ପତ୍ତି ନୁହେଁ, ମୁଖ୍ୟମନ୍ତ୍ରୀମାନଙ୍କ ବିଷୟରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ADR। 31 ଜଣଙ୍କ ମଧ୍ୟରୁ 11 ଜଣ ଅର୍ଥାତ୍ 35% ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୋଧରେ ଅପରାଧ ମାମଲା ରହିଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ବିରୋଧରେ ରହିଛି ସବୁଠୁ ଅଧିକ 22ଟି ମାମଲା, ଯେଉଁଥିରୁ 3ଟି ଅତି ଗୁରୁତର। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ନାଁରେ 11ଟି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ 10ଟି ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନାଁରେ ରହିଛି 8ଟି ମାମଲା। ତେବେ ନବୀନଙ୍କ ସମେତ 20 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ କୌଣସି ମାମଲା ନାହିଁ। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ 10% ଦ୍ୱାଦଶ ପାସ୍ ହୋଇଥିବା ବେଳେ 39% ସ୍ନାତକ ଓ 32% ପେସାଦାର ସ୍ନାତକ, 16% ସ୍ନାତକୋତ୍ତର ଓ 3% ଡାକ୍ତର ଅଛନ୍ତି। Bureau report, OTV.
ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ସୁପ୍ରିମକୋର୍ଟରୁ ସାମୟିକ ଆଶ୍ୱସ୍ତି। ତାଙ୍କ ବିଧାନସଭା ସଭ୍ୟପଦକୁ କାୟମ ରଖିଲେ ସର୍ବୋଚ୍ଚ ଅଦାଲତ। ଏନେଇ ଯୋଗେଶଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ବେଳେ ଭୁଲ ତଥ୍ୟ ଦାଖଲ କରିଥିବା ଅଭିଯୋଗରେ ହାଇକୋର୍ଟ ଯୋଗେଶଙ୍କ ସଭ୍ୟପଦକୁ ରଦ୍ଦ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯୋଗେଶ। ଯୋଗେଶଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ପୀତାମ୍ବର ଆଚାର୍ଯ୍ୟ ମାମଲାର ପରିଚାଳନା କରୁଥିଲେ। ଏପଟେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ପରେ ଯୋଗେଶଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାଣ ଫୁଟାଇ ଖୁସି ମନାଇଛନ୍ତି।
ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ କାଏମ ରହିଲା ବୋଲି ଆଜି ମାନ୍ୟବର ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ମାନ୍ୟବର ବିଚାରପତି ଏ.କେ. ସିକ୍ରି ଏବଂ ବିଚାରପତି ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନ୍ୟାୟ ଉପରେ ବିଜୟ ହେଇଛି। ମୋର ନ୍ୟାୟ ଉପରେ ମୋର ବିଶ୍ୱାସ ଥିଲା। ଆଜି ମୁଁ ବିଶେଷ କରି ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ।
ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପାଇଁ ବଢ଼ିଲା ଅଡୁଆ। ନିର୍ବାଚନୀ ସତ୍ୟପାଠରେ ଭୁଲ ଶିକ୍ଷାଗତ ଯୋଗ୍ୟତା ଦର୍ଶାଇଥିବାରୁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ହାଇକୋର୍ଟରେ ଦାୟର ହୋଇଛି ମାମଲା। ରୋହିତ ପ୍ରଧାନ ନାମକ ଜଣେ ସ୍ଥାନୀୟ ଭୋଟରଙ୍କ ପକ୍ଷରୁ ଆଗତ ମାମଲାରେ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ବିଧାୟକ ଶ୍ରୀକାନ୍ତ ସାହୁ ଓ ହାତୀଓଟ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପକ୍ଷଭୁକ୍ତ କରାଯାଇଛି। ତେବେ ଏନେଇ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭୁଲ ତଥ୍ୟ ପ୍ରଦାନ କରି ଇଲେକ୍ସନରେ ଜିଣିଛନ୍ତି, ସେଇଥିପାଇଁ ଏହା ପବ୍ଲିକଙ୍କ ପ୍ରତି ଗୋଟେ ଫ୍ରଡ୍ ହେଇଛି। ଆମେ କହୁଛୁ ଇଲେକ୍ସନ କମିଶନକୁ ଏହା ଉପରେ ତଦନ୍ତ କରି ସେଇ ତାଙ୍କର ସଭ୍ୟପଦକୁ ରଦ୍ଦ କରାଯାଉ ଏବଂ ଇଲେକ୍ସନଟାକୁ ଭଏଡ୍ ବୋଲି ଡିକ୍ଲେୟାର କରାଯାଉ।
ଓଡ଼ିଆ ଛାତ୍ର ଶ୍ରେୟସ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ। ଏହି ମାମଲାର ତଦନ୍ତ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା କରିବାକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଟେଲିଫୋନ୍ରେ ଅନୁରୋଧ କରିଛନ୍ତି ନବୀନ। ଆଜି ଶ୍ରେୟସଙ୍କ ବାପା ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ପୁଅ ମୃତ୍ୟୁ ଘଟଣାରେ ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ ନିବେଦନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗଡ଼ପୋଷର ଛାତ୍ର ଶ୍ରେୟସଙ୍କର ବିଶାଖାପାଟଣାରେ ଏକ ଘରୋଇ କଲେଜରେ ରାଗିଂ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ଆସନ୍ତାକାଲି ମହାଶିବରାତ୍ରି। ଏଇଥିପାଇଁ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ, ଆଠଗଡ଼ର ଧବଳେଶ୍ୱର, ଭଦ୍ରକର ଆଖଣ୍ଡଳମଣି ଏବଂ ପୁରୀ ଲୋକନାଥ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ସବୁଠି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ପାଇଁ ନୀତି ଶୃଙ୍ଖଳିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ।
ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। ଆସନ୍ତାକାଲି ଭୋର 3ଟାରେ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆରତୀ ଓ ଅବକାଶ ନୀତି ହେବ। ଭୋର 3:30ରୁ ଦିନ 11ଟା ଯାଏଁ ସାହାଣ ମେଲା ଅନୁଷ୍ଠିତ ହେବ। ରାତି 10ଟାରେ ଉଠିବ ମହାଦୀପ। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ଲାଗି ବ୍ୟାରିକେଡ୍ ନିର୍ମାଣ ସହ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ସେହିପରି ଆଇନ ଶୃଙ୍ଖଳା ରକ୍ଷା ଲାଗି 22 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ 3:30ରେ ସାହାଣ ମେଳା କରାଯିବ। ଏହି ସାହାଣ ମେଳା 11ଟା ପର୍ଯ୍ୟନ୍ତ ଚାଲିବ, ଦିନ 11ଟା ପର୍ଯ୍ୟନ୍ତ। ଦିନ 11ଟା ପରେ ଦର୍ଶନ ବନ୍ଦ କରାଯାଇ ଛାମୁ ପରିଷ୍କାର କରାଯିବ। ଯେଉଁ ସମୟରେ ଅଛି 10ଟା ବେଳକୁ ମହାଦୀପ ଉଠିବ।
ପୁରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରି ଲାଗି ମଧ୍ୟ ବିଶେଷ ଆୟୋଜନ ହୋଇଛି। ଏଠାରେ ରାତି 4ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଫୋର୍ସ ମୁତୟନ ସହ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଏପଟେ ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ଶିବରାତ୍ରି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ନଦୀଘାଟରେ ଓଡ୍ରାଫ୍ ଟିମ୍ ମୁତୟନ ସହ କାଲି ସନ୍ଧ୍ୟା 6ଟା ପରେ ଡଙ୍ଗା ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି।
ନୀତିକାନ୍ତି ସମ୍ପାଦନ ହୋଇ ରାତ୍ର 4 ଘଟିକା ସମୟରେ ପ୍ରଶାସନ ଏବଂ ସେବାୟତ ନିଯୋଗ ମାଧ୍ୟମରେ ଆମେ ବ୍ୟବସ୍ଥା କରୁଛୁ ରାତ୍ର 4 ଘଟିକା ସମୟରେ ମହାଦୀପ ପ୍ରଜ୍ୱଳନ ପାଇଁ।
ପ୍ରଭୁ ଆଖଣ୍ଡଳମଣିଙ୍କର ଜାଗା ଦର୍ଶନ ପାଇଁ ବହୁତ ଲୋକ ରାତିରେ ମଧ୍ୟ ରୁହନ୍ତି ମହାଦୀପ ଉଠିବା ପର୍ଯ୍ୟନ୍ତ। ତେଣୁ ଟ୍ରାଫିକ୍ ସମସ୍ୟା କିପରି ଭାବରେ ହେବ ନାହିଁ, ପାର୍କିଂ ସମସ୍ୟା ହେବ ନାହିଁ, ଘାଟ ସମସ୍ୟା ନେଇକି ଲୋକଙ୍କର ପାନୀୟ ଜଳ ଇତ୍ୟାଦି ସବୁ ବ୍ୟବସ୍ଥା ଆଜି ଆଲୋଚନା କରାହେଇଛି।
ଆଠଗଡ଼ ଧବଳେଶ୍ୱର ପୀଠରେ ଶହ ଶହ ଭକ୍ତ ଜାଗର ଜାଳିବେ। ଏଠାରେ 12:30ରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଜାଗର ଅବସରରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ପାଇବାକୁ ପ୍ରବଳ ଭିଡ଼ ହୋଇଥାଏ।
ଦ୍ୱିତୀୟ ପ୍ରହର ପୂଜା 10, 10:30ଟାରୁ 12:30 ପର୍ଯ୍ୟନ୍ତ କରାଯିବ। ସେଇ ଅନୁସାରେ ମହାସ୍ନାନ, ଠାକୁର ପୁଣି ସ୍ନାନ ହେବେ, ମାର୍ଜଣା ହେବେ ଏବଂ ଅଭିଷେକ କରାଯିବ। ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି।
ରାଉରକେଲା ବେଦବ୍ୟାସରେ ବି ଶିବରାତ୍ରି ପାଳନ ଲାଗି ବ୍ୟାପକ ଆୟୋଜନ ହୋଇଛି। ଏଠାରେ ଜାଗର ଉପଲକ୍ଷେ 15 ଦିନ ମେଳା ଚାଲିବ। କେବଳ ଏସବୁ ସ୍ଥାନରେ ନୁହେଁ, ଢେଙ୍କାନାଳ କପିଳାସ ସମେତ ରାଜ୍ୟର ଅନ୍ୟାନ୍ୟ ଶୈବପୀଠରେ ମହାଶିବରାତ୍ରି ପାଳନ ଲାଗି ପ୍ରସ୍ତୁତି ଚାଲିଛି। Bureau report, OTV.
ଜାଗର ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିଆରା ବାଲୁକା କଳା। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବେଳାଭୂମିରେ 108 ଶିବଲିଙ୍ଗ ତିଆରି କରାଯାଇଛି। ସାରା ଦେଶରେ ଏହିଭଳି ବାଲୁକା କଳା ପ୍ରଥମ ଥର ପାଇଁ କରାଯାଇଥିବାରୁ ଏହା ରେକର୍ଡ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ସୁଦର୍ଶନ। ବେଳାଭୂମିରେ ଏହି ବାଲୁକା କଳାକୁ ଦେଖିବା ଲାଗି ପର୍ଯ୍ୟଟକମାନଙ୍କର ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବିଜେଡି ବିଜେପିକୁ ଘାରିଛି କି ବିଜେପୁର ପରାଜୟ ଭୟ? ପରସ୍ପରର ଗୋହି ଖୋଳାଖୋଳି, ନୀତି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ତେଣେ ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର। ଓଟିଭି ବିରୋଧରେ ପେଡ୍ ନ୍ୟୁଜ୍ ଅଭିଯୋଗ ନେଇ ବିଜେଡିର ସ୍ପଷ୍ଟୀକରଣ। କହିଲା ଗଣମାଧ୍ୟମକୁ ଦୋଷ ଦେଇନୁ। ଧର୍ମେନ୍ଦ୍ରଙ୍କ ନାଁ ଯୋଡ଼ି ଆଣିଲା ଷଡ଼ଯନ୍ତ୍ର ଥିଓରି। ଜବାବରେ ଜରୁରୀକାଳୀନ ସ୍ଥିତି ସହ ତୁଳନା କଲେ ଧର୍ମେନ୍ଦ୍ର। ଲୁହାଜଲ ଘାଟିରୁ ଖସିଲା ଇଟା ବୋଝେଇ ଟିପର, 9 ଶ୍ରମିକଙ୍କ ମୃତ୍ୟୁ, 6 ଗୁରୁତର। ଗଜପତି ଅନୁଗୁମା ଗାଁରେ ଶୋକାକୁଳ ପରିବେଶ। ହାଇକୋର୍ଟରେ ଆଇନ ସେବା ଠପ୍। ଖାଲି ବିଚାରପତି ପଦ ପୂରଣ ଦାବିରେ ବାର୍ ଆସୋସିଏସନର କାର୍ଯ୍ୟ ବନ୍ଦ, ଲୋକେ ହଟହଟା। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲେ ରାଜ୍ୟ ଆଇନ ମନ୍ତ୍ରୀ। ଦେଶର 31 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଚନ୍ଦ୍ରବାବୁ ନାଇଡୁ ସବୁଠୁ ଧନୀ, ମାନିକ ସରକାର ସବୁଠୁ ଗରିବ। 12 କୋଟି ସମ୍ପତ୍ତି ସହ ସପ୍ତମ ସ୍ଥାନରେ ନବୀନ, 11 ଜଣଙ୍କ ନାଁରେ ଅପରାଧ ମାମଲା। ଏବଂ ଜାଗର ଲାଗି ଚଳଚଞ୍ଚଳ ପ୍ରମୁଖ ଶୈବପୀଠ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ପୁରୀ ବେଳାଭୂମିରେ ସୁଦର୍ଶନ ଗଢ଼ିଲେ 108 ଶିବଲିଙ୍ଗ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।